ଦେଖି ମା ନା କୁହ।
ମୋ ନାମ ସବିତା ସାହୁ। ମୁଁ ମୟୂରଭଞ୍ଜ ବାରିପଦା ସୁଦୂର ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସିଛି।
ସବିତା ସାହୁ, ସବିତା ଟିକେ ପ୍ରଖର ଦେଖାଗଲେଣି ନାଇଁ କି ସୂର୍ଯ୍ୟ। ହଉ, କ'ଣ ରହିଛି ଅନୁଭୂତି ମା?
ହଁ, ମୁଁ କହୁଛି, ମୋର ପ୍ରଭୁ ବାବା ଜଗନ୍ନାଥ ମୋର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି ସେ। ମୁଁ ତାଙ୍କୁ ଜୀବନ ତାଙ୍କ ପାଦ ତଳେ ନିଜକୁ ସମର୍ପିତ କରିଛି। ଆଉ ସିଏ ମୋତେ କେତେ ଗୁଡ଼ିଏ ଛୋଟ ବଡ଼ ଅନୁଭୂତି ଦେଇଛନ୍ତି। ସେ ଭିତରୁ ଥରେ ଆର 2023ରେ ମୋ ସ୍ୱାମୀଙ୍କର ଡାଇବେଟିସ୍ ବହୁତ ବଢ଼ିଗଲା। ତାଙ୍କୁ ଚେକଅପ୍ ପାଇଁ ଭୁବନେଶ୍ୱରକୁ ଅଣାଗଲା। ଭୁବନେଶ୍ୱର ହସ୍ପିଟାଲରେ ତାଙ୍କର ଚେକଅପ୍ ହେଲା। ମୁଁ ସେଇଠି ବାବାଙ୍କୁ ଡାକିଥିଲି ଆଉ ବାବାଙ୍କୁ ଗୁହାରି ଜଣ କରିଥିଲି ଯେ ମୋ ସ୍ୱାମୀଙ୍କର ଯଦି ସବୁ ରିପୋର୍ଟ ନର୍ମାଲ ବାହାରିବ, ତାହେଲେ ମୁଁ ବାବାଙ୍କ ପାଖକୁ ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିବି। ଯାହା ହଉ, ଚେକଅପ୍ ହେଲା, ତାପରେ ତାଙ୍କର ସବୁ ନର୍ମାଲ ବାହାରିଲା। ସେଦିନ ସେତେବେଳକୁ ରାତି ହେଇଯାଇଥିଲା। ବାବୁ ଆଉ ହେଉଛି ପୁଅ କହିଲେ, ମମି ଯିବ ଯଦି ଚାଲ ଶ୍ରୀକ୍ଷେତ୍ର ବୁଲି ଆସିବ। ମୁଁ କହିଲି, ରାତିରେ ଗଲେ ମୁଁ ବାବାଙ୍କୁ ଭଲସେ ଦେଖିପାରିବି କି ନାହିଁ, ସେଥିପାଇଁ ମୁଁ ସକାଳୁ ଆସିବା ପାଇଁ ମନ କଲି। କିନ୍ତୁ କହିଲେ, ସକାଳୁ ମୁଁ ଏତେ ବାଟ ଡ୍ରାଇଭିଂ କରିକି ଯାଇପାରିବିନି। ତାପରେ ମୁଁ ଯାଇକି ରାତିରେ ଶୋଇଲି। ବାବାଙ୍କୁ ଡାକିଲି, ପ୍ରଭୁ, ମୁଁ ଯଦି ଆପଣଙ୍କର ପ୍ରିୟ ଭକ୍ତଟିଏ ହେଇଥିବି, କୁନି ଭକ୍ତଟିଏ ହେଇଥିବି, ତାହେଲେ ମୋତେ କାଲିକି ବାବା ନିହାତି ଡାକିବେ ଆଉ ପୁଅ ବି ରାଜି ହେବ ଆଉ ମୋତେ ନେଇ ଆସିବ। ତା ପରଦିନ ସକାଳୁ ମୁଁ ମୋ ମନେ ମନେ ବାହାରିଛି। ଦେଖି ପୁଅ ଆସିକି କହିଲା, ମମି ଯିବା ଚାଲ। ମୁଁ କେଉଁଠିକି ଯିବା? ନା ପୁରୀ ଯିବା। ସେଠୁ ମୁଁ ଏତେ ନିଜକୁ ଧନ୍ୟ ମନେ କଲି ଆଉ ବାବାଙ୍କ ପାଖକୁ କୋଟି କୋଟି ପ୍ରଣାମ ଜଣାଇଲି ଆଉ ତାଙ୍କ ସହିତ ପୁଅ ସ୍ୱାମୀଙ୍କୁ ଧରିକି ଶ୍ରୀକ୍ଷେତ୍ରକୁ ଆସିଲି। ତେଣୁ ବାବା ମୋତେ ଏଇଭଳି କେତେ ଗୁଡ଼ିଏ ଛୋଟ ବଡ଼ ଅନୁଭୂତି ଦେଇଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି, ସେ ସବୁ ଭକ୍ତମାନେ ବାବାଙ୍କ ନିକଟରେ ସମର୍ପିତ ହୁଅନ୍ତୁ ଆଉ ହୃଦୟ ଭରି ବାବାଙ୍କୁ ଭଲ ପାଆନ୍ତୁ। ତାଙ୍କ ଜୀବନରେ ବହୁତ ଥର ପୁରୀ ଆସନ୍ତୁ, ବାବାଙ୍କୁ ଦର୍ଶନ ପାଆନ୍ତୁ। ତାଙ୍କ ପାଖରେ ନିଜକୁ ସମର୍ପିତ କଲେ ସବୁ ଦୁଃଖ ସୁଖ ହରେଇ ଦେବେ। ଆଉ ନମିତା ମା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଆଉ ପଦେ ଗୋଟେ ପଦ ଗାଇବି ଖାଲି।
ଗାଆନ୍ତି ଆପଣ ନା ଲେଖନ୍ତି?
ମୁଁ ଲେଖେ ଯେ, କିନ୍ତୁ ଅଳ୍ପ।
ହଉ, ହେଲା, ଗୋଟିଏ ପଦ ଗାଇଦିଅ।
ଜୀବ ଥିବା ଯାଏ ଏ ମାଟି ଘଟରେ, ଜଗନ୍ନାଥ ନାମ ଗୋଟି ଥାଉ ମୋ ତୁଣ୍ଡରେ। ଜୀବ ଥିବା ଯାଏ ଏ ମାଟି ଘଟରେ, ଜଗନ୍ନାଥ ନାମ ଗୋଟି ଥାଉ ମୋ ତୁଣ୍ଡରେ। ବାବା।
ହଉ, ସେତିକି ହଉ, ସେତିକି ବି ଚଳିବ, କାରଣ ଏ ଭାବର କଥା। ଜୀବ ଯିବା ଥାଏ ଏ ମାନେ ମହାପ୍ରଭୁଙ୍କର ନାମଟି ଏ ମାଟି ଘଟରେ ମହାପ୍ରଭୁଙ୍କ ନାମ ଥାଉ ଏ ତୁଣ୍ଡରେ। ଭଲ କଥାଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ।